ଠକିଦେଲୁ କି ବୋଉକୁ ଆହୁରି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଫ୍ରେଣ୍ଡ, ଆମ ବାଡ଼ିରେ ଗୋଟେ ବଢ଼ିଆ ଜିନିଷ ଗୋଟେ ଅଛି, ଦେଖେଇବି। ଏମିତିକା ଜିନିଷ ଦେଖିଲେ ବହୁତ ଖୁସି ହେଇଯିବେ ଆପଣ ମଧ୍ୟ। ଆମେ ମଧ୍ୟ ଦେଖି ବହୁତ ଖୁସି ହେଇଯାଇଛୁ ସେଇଟାକୁ। ଆସନ୍ତୁ ଦେଖିବା, ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସାର୍ଥକ କେମିତି ସେ ଜିନିଷଟାକୁ ଦେଖିକି ମାନେ ମୁଁ ଧରିବି ଧରିବି ବୋଲୁଛି, ବୁଝିଲେ। ଆକ୍ଚୁଆଲି ଏଇଟା ଆମ ବାଡ଼ିରେ 3-4 ଦିନ ହେଲା ଅଛି। ବର୍ତ୍ତମାନ ଭାଦ୍ରବ ମାସ ଚାଲିଛି। ଆମେ ଏଇଠି ଦେଖନ୍ତୁ, ଏଇଟା ହେଉଛି, ଦେଖୁଛନ୍ତି ନା? ଏଇଟା ହେଉଛି ଆମେ ଭାଦ୍ରବ ମାସର ଛତୁ। ଏଇଟା ହେଉଛି ବୁଦେଇ ଛତୁ ଆମେ କହୁଛୁ। ଆଉ ଏଇଠି ଚାରିଆଡ଼େ ଫୁଟି। ଏଇଠି ଆମେ ଏଇଟା ଯେହେତୁ ଏଇଟା ବାଟଟା, ଆଉ ଆମେ ଏଇଟାକୁ କିଏ ଗୋଡ଼ରେ କାଳେ ବାଜିଯିବ ଚାଲିବା ସମୟରେ, ସେଥିପାଇଁ ଆମେ ଆକୁ ଇଟା ଦେଇକି ରଖିଛୁ। ଏପଟେ ଦେଖ, ଏପଟେ ଦେଖ। ଆଉ ଏଇଠି ମଧ୍ୟ ଆମେ ଘୋଡ଼େଇକି ରଖିଛୁ, ଏଇଟା ଗୋଡ଼ରେ କେତେବେଳେ ବାଜିଯିବ ବୋଲି। ଏଇଟା କେତେ ମୋଟା ମୋଟା ଛତୁ ହେଇଛି। ଇଏ ଧନ ପୁରା ଦେଖିକି ଦେଖନ୍ତୁ, ସେଇଟାକୁ ମୁଁ ଧରିବି ଉପୁଡ଼େଇବି ବୋଲି କହୁଛି। ଧରିବୁ, ଉପୁଡ଼େଇବା, ଉପୁଡ଼େଇବା କି? ଆଜି ଆମେ ଛତୁକୁ ଉପୁଡ଼େଇବୁ ନାହିଁ, ଆମେ ଆହୁରି ଅପେକ୍ଷା କରିବୁ, କାହିଁକିନା ଏଇ ଛତୁ ଆହୁରି ବଡ଼ ହେବ। ବଡ଼ ହେଲେ ଏଇଟାକୁ ଆମେ ତରକାରୀ କରି ଖାଇବୁ। କେବଳ ଏଇଟା ମୁଁ ଖାଇବା, କାହାକୁ ମାନେ କାହାକୁ ଦିଆହେବନି, କାହିଁକିନା ମୁଁ ବହୁତ ଥର ଛତୁ ଆଣିଛି, କିନ୍ତୁ ଗୋଟେ ଥର ମଧ୍ୟ ଖାଇନି। ମୁଁ ଯେତେ ଭିଡ଼ିଓ ଦେଖିଛନ୍ତି ଆପଣମାନେ, ଗୋଟେ ଥର ମଧ୍ୟ କେବେ ଛତୁ ଖାଇନି, କାହିଁକିନା ମୁଁ ବୋଲବମରେ ଯାଇକି ଗଲେ ଛତୁ ଖାଇବାର ନାହିଁ। ସେଥିପାଇଁ ଏ ଛତୁ ଯେତିକି ହେବ ମୁଁ ଖାଇବି। ଇଏ ଛତୁ ଉପୁଡ଼େଇବି ବୋଲି ଆଉ ଇଏ ଧରିବି ବୋଲି।
କାହା ପାଇଁ ଆଣିଛ ଏଟା?
କ'ଣ ଏଇଟା? କ'ଣ ଏଇଟା?
କାହା ପାଇଁ? ଚାଉମିନ।
ଚାଟ୍ ରେ, ଚାଟ୍ ଆଣି ଦେଇଛନ୍ତି ଆଉ ସିଙ୍ଗଡ଼ା ଆଣି ଦେଇଛନ୍ତି ଆମ ପାଇଁ।
କିଏ ଦେଲା? କିଏ କିଣିଦେଲା ରେ ସିଙ୍ଗଡ଼ା ଗାର? ମାମା।
ଘରୁ ଧରିକି ଆସ, ଆମେ ଆସୁଛୁ। ତମେ ଘରୁ ଧରି ନିଅ, ଆମେ ଆସୁଛୁ, ହେଲା। ଆକ୍ଚୁଆଲି ସେଇଟା ହେଉଛି ଘର, ଆଉ ଘରର ପାଖରେ ହିଁ ଆମର ଫୁଲ ବଗିଚା ଅଛି। ଆମେ ଏଠି ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଛୁ। ଏଇଟା ହେଉଛି ଡାଲିଆ ଗଛ, ଏମିତି ଗଛ ଫୁଲ ଗଛ ଗୁଡ଼ା ଲାଗିଛି। ଆଉ ସେ ବଗିଚା ଭିତରେ, ବଗିଚା ପାଖରେ ହିଁ, ଆଉ ସେ ବଗିଚା ପାଖରେ ହିଁ ଦେଖନ୍ତୁ କେତେ
ଛତୁ ବାହାରିଛି।
ଏପଟ ଅଣା ହେଇଛି ଚାଟ୍। ସାର୍ଥକ ମଧ୍ୟ, ସାର୍ଥକ ଖୁସି ଅଛୁ ନା? ଏଇ ବୁଝୁଛି ଖାଇବାର ବାବୁ। ତରକାରୀ କମି ଯାଇଛି। ରାଗ ରାଗ କି? ହଁ, ଦେଖନ୍ତୁ ସେ କେମିତି ପାଟି କରୁଛି, କରୁଛି। ପିଲା ରାଗ ଖା ନା, ତୁ ଖା, ମାମାକୁ ଦେ ନା।
ବଢିଆ।
ଠକ ପିଲା, ଠକ ପିଲା, ଠକିଦେଲା ମାମାକୁ।
ଲଭଲି ଆଣ୍ଟି ଖୋଇ ଦଉନୁ, ଲଭଲି ଆଣ୍ଟି।
ଆଣ ଆଣ ଆଣ। କାଇଁ ବୋଉ ଖୁଆଇଦେ ବୋଉକୁ।
ମତେ।
ବୋଉକୁ ଦିଅ।
ଠକିଦେଲୁ କି ବୋଉକୁ? ଆହୁରି ବୋଉକୁ ଆଉ ଠକିଦେଲୁ? ହଁ।
ଲଭଲି ଆଣ୍ଟି କି, ଲଭଲି ଆଣ୍ଟି ଥା ଲଗେଇଲେ ନା, ଆଉ ଖାଲିଟା ଖୋଇ ଯାଉଛି ଲଭଲି ଆଣ୍ଟି।
କିଛି ନାହିଁ ରେ ସେଥିରେ।
ଲଭଲି ଆଣ୍ଟି ଖାଲିଟା ବୋଲ, ଲଭଲି ଟିକେ ଖୋଇବ ତତେ।
ଲଭଲି ଆଣ୍ଟି କି।
ଲଭଲି ଆଣ୍ଟି ଖୋଇ ଦିଅ।
ଲଭଲି ଆଣ୍ଟି ଦିଅ।
Lovely aunty, lovely aunty.
ଏ ବେଶୀ ଲଗେଇ ଦେଇଛୁ ଲୋ, ବେଶୀ ଲଗେଇ ଦେଇଛୁ, ତାର ପାଟିରେ ଜାଗା ହବନି। ତାର ପାଟିରେ ଥିଲା ଆଉ ସେଥିପାଇଁ ଆଉ ଖୁଆ
ସାନ ମାଟା ବୋଲିକି ତାକୁ ଖୁଆଇଦେଲା।
ନାଇଁ ନାଇଁ।
ଦେଖନ୍ତୁ, ଲଭଲି ଆଣ୍ଟି କି ତାର ମାନେ ତା ସାନ ମା ବୋଲି ଭାବିଲା, ସେଥିପାଇଁ ଖୋଇଦେଲା, ମତେ ଖୋଇଲାନି। ସେ ଭାବିଲା ମତେ ଏଇଟା ମୋ ମମି ନାଇଁ ଗଲା, ସେ ଲଭଲି ଆଣ୍ଟି ଖୋଇ ଦେଇଛି। ଆଣ୍ଟି, ବେବି ଆଣ୍ଟି କି କାଇଁ? ବେବି ଆଣ୍ଟି କି?
ନାଇଁ।
ବାବାକୁ, ବାବାକୁ, ବାବାକୁ ଖୋଇଦିଅ, ବାବାକୁ, ବାବାକୁ।
ଆ ଆ।
ବାବାକୁ।
ଆ।
ସେଠୁ ନେ।
ବାବାକୁ।
ଆରେ ଆରେ ଆରେ, ମଧ୍ୟ ବାବୁ, ମତେ ଦେ ରେ।
ତା ମାମାକୁ ଖୋଇଦେଲା, ପୁଣି ବାବାକୁ ନାଇଁ। ଏଠି ମାମାକୁ ଖୋଇଦେଲା। ଏ ବଡ ଖୁସି କି ବାପା, କି ହସା ପେଚୁ।
ଟୁକଲୁ ଭାଇ, ଏ ସିଏ ପୁରା ବ୍ୟସ୍ତ ଖାଇବାରେ, ମାନେ ଆଉ କାହାକୁ ପଚାରୁନି କି ଦେଖୁନି, ଏକ୍ସପର୍ଟ ପୁରା ସେ। ଚାଟରେ ବସି ପଡିଛି ଚାମଚ ଦିଟା ଧରିକି ଦି ହାତରେ, ଏଇଠି ଗୋଟେ ଚାମଚ, ଏଇଠି ଗୋଟେ ଚାମଚ ଧରିଛି ଟୁଗଲୁ, ଏପଟେ ବସି ଖାଉଛି।
କ'ଣ କଲୁ ବାବୁ?
ଏ କଣ କଲୁ?
ହଁ, ଛିଣ୍ଡେଇ ଦେଲୁ।
ଆମେ ଆଉ ଟିକେ ବଡ଼ ହେଲେ କାଢ଼ି ବୋଲୁଥିଲୁ, କିନ୍ତୁ ବଡ଼ ହେଇଯାଇଛି କାଲି ବର୍ଷା ପାଣି ପଡ଼ିବାରୁ। ଆଉ ଯଦି ଏଇ ସବୁ ଏପଟେ ଧନ ସବୁ ଖାଲି ଛିଣ୍ଡେଇ ଦେବି, ବାହାର କରିଦେବି। ଦେଖନ୍ତୁ, ମଣ୍ଡା ଟାଇପ୍ର କାଢ଼ି ଦେଇଛି। ଛାଡ଼ ଛାଡ଼ ଛାଡ଼, ନିଅ ଲାକୁ ନିଅ।
ନେଇଯିବୁ।
ଏଇଟା ବାହାରୁନି ତ ଶାବଳ ମାଧ୍ୟମରେ ମୁଁ ବାହାର କରିବି। କେତେ ବଡ଼ ହେଇଯାଇଛି। ଏଇଟା କହୁଛନ୍ତି ଶ୍ରାବଣ ଛତୁ ନାହିଁ, ଏ କ'ଣ କି ଛତୁ? ବୁଦେଇ ଛତୁ। ଏଇଟା ମାନେ ବର୍ଷା ଛତୁ। ଏଇଟା ବର୍ଷାରେ ହିଁ ବାହାରେ, ସବୁଆଡ଼େ ବାହାରେନି। ଶ୍ରାବଣ ଛତୁ ସବୁଆଡ଼େ ବାହାରୁଛି, ଆଉ ଯେଉଁଠି ଖୋଜିଲେ ସେଇଠି ମିଳିବ, କିନ୍ତୁ ଏ ଛତୁ ସବୁ ଜାଗାରେ ମିଳିବନି। ଆର ବର୍ଷା ଦେଖିଥିଲେ ବହୁତ ହସ ନାଲୋ ହେଲାନି, ସେଟା ତ ବହୁତ ହସିଆ ହେଇଛି, ସବୁଆଡ଼େ ମିଳିବନି। ଆଉ ଦେଖିଥିବେ ଆପଣମାନେ, ଆମେ ବହୁତ ସାରା ଛତୁ ଆଣିଛୁ, କିନ୍ତୁ ସେଇଟା ବାଲ୍ଟି ବାଲ୍ଟି ଛତୁ ଆଣିବାର, ବୁଲିଲେ ମିଳିବାର, କିନ୍ତୁ ଏ ଛତୁ କେବେ ମିଳିନଥିଲା। ଆଉ ଆମ ବାରିରେ ବାହାରିଛି, ଘର ପାଖରେ ହିଁ। ଦେଖନ୍ତୁ ଆମ ଭିଡ଼ିଓ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ। ଝୋଳ ମୋ ହଜବେଣ୍ଡ ଖାଇନାହାନ୍ତି, କାହିଁକିନା ବୋଲବମ୍ ଯାଇଥିଲେ, ତେଣୁକରି ତାଙ୍କ ପାଇଁ ଆଜି ସ୍ପେଶାଲ ଛତୁ ତରକାରୀ, ଛତୁ ରେସିପି ବନେଇବୁ। ସେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ଛତୁ ରେସିପି ବନେଇ ସେଣ୍ଡ କରନ୍ତୁ ହେଲେ, ମାନେ ଆମେ ଆଜି ଛତୁ ରେସିପି ବନେଇ ଆପଣମାନଙ୍କୁ ନିହାତି ଦେଖେଇବୁ।
ଆକ୍ଚୁଆଲି ଆମ ଗାଁ ଗହଳିରେ ଆର ନାମ ବୁଦେଇ ଛତୁ। ମାନେ ଏଇଟା ଯେହେତୁ ଭାଦ୍ରବ ମାସରେ ହେଉଛି, ଆକୁ ବୁଦେଇ ଛତୁ ବୋଲି କହୁଛନ୍ତି। ମାନେ ଭାଦ୍ରବ ମାସ ଛତୁ ଏଇଟା କେବଳ ଗୋଟିଏ ଜାଗାରେ ହିଁ ଫୁଟେ, ମାନେ ଯେଉଁଠି ବର୍ଷା ହେଇଥିବ, ମାନେ ପ୍ରତିବର୍ଷ ସେ ଟାଇମ୍ରେ ନିଶ୍ଚୟ ଫୁଟିବ ଏ ଛତୁ। ଆଉ ଠିକ୍ ଟାଇମ୍, ମାନେ ସେ ଡେଟ୍ରେ, ଯେଉଁ ଡେଟ୍ରେ ପ୍ରତିବର୍ଷ ଫୁଟେ, ସେ ଡେଟ୍ରେ ପାଖାପାଖି ଏ ଛତୁ ଫୁଟିବ। ଆଉ ଯେଉଁଠି ମାନେ ଏ ଯେଉଁଠି ଛତୁ ହେଇଥିବ, ପ୍ରାୟ ଅଧିକ ମାତ୍ରାରେ ହେଇଥିବ, ମାନେ ଏପରିକି ଆପଣ ଅଖା ଅଖା ଛତୁ ମଧ୍ୟ ଗୋଟେ ଜାଗାରେ ବାହାରିବ ଏ ଛତୁ। ନା ପକେଇ ଟମାଟୋ ସିନା ପକେଇଥାନ୍ତ କି ମସଲା।
ଏବେ ଯେଉଁ ଛତୁ ମୁଁ ରୋଷେଇ କରିଛି, ଏ ଛତୁରେ ଘୋଡ଼ା ଘୋଡ଼ଣୀ ଘୋଡ଼ା ହେବନି, କାହିଁକି ନା ଯଦି ଘୋଡ଼ଣୀ ଘୋଡ଼େଇ ଦେବେ ତ ଯେଉଁ ଜାଗାରେ ଛତୁ ଫୁଟୁଛି ଆଉ ସେ ଜାଗାରେ ପ୍ରାୟ ଛତୁ ଫୁଟିବନି, ପ୍ରାୟ କ'ଣ ଟୋଟାଲ୍ ଛତୁ ଫୁଟିବନି। ଆଉ ଆମେ ଆଗରୁ ଏମିତି ଘୋଡ଼େଇ ଦେବାର ତ ନେକ୍ସଟ ଇୟର୍ ବର୍ଷ ଦେଖିଗଲା ବେଳେ ଛତୁ ବାହାରିବନି। ତେଣୁକରି ଆମେ ଏମିତି ଘୋଡ଼ଉନୁ, ଖୋଲାରେ ହିଁ ୟାକୁ ଏମିତି ଛଡ଼ା ହୁଏ, କାହିଁକି ନା ଏଇଟା ବର୍ଷା ଛତୁଟା ତ ଘୋଡ଼େଇବାକୁ ପଡ଼ିବନି।
ବର୍ଷା ଛତୁକୁ
ବର୍ଷା ଛତୁକୁ ଘୋଡ଼େଇଛନ୍ତି କି ନାହିଁ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ କିନ୍ତୁ ଘୋଡ଼ଉନୁ, ଆପଣମାନେ ଘୋଡ଼ଉଛନ୍ତି କି ନାହିଁ ଆମକୁ କମେଣ୍ଟ କରି ଜଣାନ୍ତୁ।
ଏତିକି ପାଣି ବାହାରି ପଡ଼ିଲା। କେମିତି ହେଇଛି? ଟେଷ୍ଟ ହେଇଛି ନା ନାଇଁ? ହଁ, ଖାଲି କହିଦ।
ନା।
ନ ହେଇଥିଲେ ହେଲେ।
ମୁଁ ଖାଇକି କହିବା କଥା ନାହିଁ, ନନାକୁ ପଚାର, ନନା କହିବେ। ନନା, ଛତୁ ତରକାରୀ କେମିତି ହେଇଛି?
ଭଲ ଲାଗୁଛି କି?
ହଁ।
ମୁଁ କହିଲେ ତମ ନନା।
ହଁ, ନାଇଁ, ଭଲ ହେଇଛି। ଆଉ ଦେଖୁଛୁ ଧନ ହେଲେ ଖାଇଲା।
ନାଇଁ, ହେଇଛି ଯେ ଟିକେ ପାଣି ହେଇଥିଲେ ଭଲ ହେଇଥାନ୍ତା।
ମାନେ ଝୁଳ ରଖ ବୋଲି କି ପାଇଁ ଚେଚା ଏମିତି ଖଡ଼ଖଡ଼ା।
ନାଇଁ ଗୋ, ଏମିତିଆ ଭଲ ଝୋଳ କଲେ ଆଉ।
ମାଉସ ତୁଣ ଭଳିଆ ଲାଗିବ।
ଝୋଳ କଲେ ଟିକେ ଭାତରେ ପକେଇ ଖାଇଥାନ୍ତେ ନାଇଁ କି?
ଲଣ୍ଡା ଆଣିଥିଲା 2000 ଟଙ୍କା ହେଲା।
ଲଣ୍ଡା?
ମମି ଲଣ୍ଡା।
ଇ ବର୍ଷ।
ନାଇଁ, ଆଉ ଟିକେ ଝୋଳ ରହିଥାନ୍ତା।